କୁକୁଡ଼ା ମୁର୍ଗା ଖାଉଛି, ତମେ ଟିକେ ରହ, ଖାଇଲା ଖାଇଲା।
ଭାଇ, ଆପଣ ପୁରା ଭୋଜି ସରିଲା ପରେ ଆସିକି ପହଞ୍ଚିଲେ।
ଖାଲି ଠୁଙ୍ଗାଟା।
ରାବଣ ନେଇଛି ଚିକେନ ଖାଇବନି। ଭାଇ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଆଗମନ ବ୍ଲଗକୁ। ଜୟ ଶ୍ରୀରାମ। ତ ଆଜି ତ କୁଆଡ଼େ ବୁଲାବୁଲି ଯିବାର ତ ପ୍ଲାନ୍ ନାହିଁ। ଆଜି କ'ଣ ନା ଆଜି ଆମର ରୁଦ୍ରକୁ ଚିହ୍ନିଥିବେ, ହାପିକି ଚିହ୍ନିଥିବେ। ତ ଆମେ ଦୁଇ ଜଣ ଯାକର ଜନ୍ମଦିନ ଥିଲା, ତ ତାଙ୍କର ଆଜି ଭୋଜିଟା ହେଉଛି। ଆଉ କୋଉଠି ହେଉଛି ନା ବାବାଜୀ ମୁଣ୍ଡିଆରେ। ବାବାଜୀ ମୁଣ୍ଡିଆ ତ ଆପଣଙ୍କୁ ବହୁତ ଥର ଦେଖେଇଛି, ଆଜି ବି ଗଲେ ଆଉ ଥରେ ଦେଖେଇଦେବି ଆଉ କ'ଣ। ତ ସେଇଠି ଭୋଜି ଆଜି ହେଉଛି। ତ ଆଜି କ'ଣ କ'ଣ ସବୁ ଆଇଟମ୍ ହେଉଛି, ତ ସେମାନେ ବର୍ତ୍ତମାନ ହାପିର ଆଉ ଲଲର ଯାଇଛନ୍ତି ନୟାଗଡ଼ ଚିକେନ ଆଉ ଛତୁ ଧରିକି ଆସିବେ ବୋଲି। କାରଣ ଆମର ସାଧା ପାଟି, ଶ୍ରାବଣ ମାସ ଚାଲିଛି ନା, ସାଧା ପାଟି ବି ଅଛନ୍ତି 4-5 ଜଣ ଖଣ୍ଡେ, ତ ମୁଁ ବି ସେଥିରୁ ଅନ୍ୟତମ ହେଲା। ତ ଦେଖିବା ଚୁଟି ଫୁଟି ଗୁରା କେତିକି ହେଇକି ଅଛି, ଅବସ୍ଥା ନାହିଁ ଚୁଟି ଗୁରାକର, ପୁରା ବଢ଼ିଗଲାଣି ଚୁଟି ଶ୍ରାବଣ ମାସ ପାଇଁ। ଜନ୍ମ ମାସ ପୁଣି କାଟାକାଟି ହେଇନି ଏଥିପାଇଁ। ଆଉ କେତେ ଏଇଟା ଲାଷ୍ଟ ପାଳି ତ ବୋଧେ ସୋମବାର, ଆଉ ତ ଏଇ ସୋମବାରଟା ଲାଷ୍ଟ ପାଳି, ତ ସରିଲା ପରେ କାଟାକାଟି ହବ। ଆଉ ତ ବର୍ତ୍ତମାନ ଦେଖାଉଛି ହଣ୍ଡା ହାଣ୍ଡି ହେରିକା ଆଣିକି ଥୁଆ ହେଇଛି, ସବୁ ଜିନିଷ ଥୁଆ ହେଇଯାଇଛି, ତ ଯାଇକି ଦେଖାଉଛି। ତ ଆଜି କ'ଣ ହେଉଛି ପୁରା ବ୍ଲଗ୍କୁ ଏନ୍ଜୟ କରନ୍ତୁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଚାଲ। ଦେଖିପାରୁଥିବେ ଏଇଠି ହଣ୍ଡା ହାଣ୍ଡି ହେରିକା ଥୁଆ ହେଇଛି। ଏଇଠି ଗୋଟେ ଛୋଟ ପିଲାଟେ ବସିକି ଦୋଳି ଖେଳୁଛି। ବାକି ଲାଗିଲା ଦୋଳି ଖେଳଟା ବଢ଼ିଆ ଲାଗିଲା ଟି। ଓକେ, ଏଠି ସଉଦାପତ୍ର ହେରିକା ଥୁଆ ହେଇଛି। ଏଠି ଆମର ଗ୍ୟାସ୍, ଏଟାକୁ ପୁରା ଫୁଲ୍ କରାହବ ଗ୍ୟାସ୍ଟାକୁ। ଏଟା ଡୋନେସନ୍ ବାଇ ସୁରେଶ, ଠିକ୍ ଟି? ଏଇ ଗ୍ୟାସ୍ଟି, ଛୋଟିଆ ଗ୍ୟାସ୍ଟି, ଏଇ ଗ୍ୟାସ୍ଟାରେ ଚିକେନ, ଛତୁ, ଭାତ, ଡାଲି ହବ ମୋତେ କାହିଁ ଆଶା ପାଉନି। ଚୁଲି ଲାଗିବ, ଠିକ୍ ଅଛି। ତ ଠିକ୍ ଅଛି, ବର୍ତ୍ତମାନ ଯାଉଛୁ ଜାଗା ଉପରକୁ, ଏଟା ଫୁଲ୍ କରିବା। ତ କ'ଣ କ'ଣ ସବୁ ହେଉଛି ଦେଖୁଥାନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆଉ ଚଲ। ତ ବର୍ତ୍ତମାନ ଆମ ଗାଁ ଛକରେ ଦେଖିପାରୁଥିବେ ଏଠି ଗ୍ୟାସ୍ ଭରା ଚାଲିଛି। ଭାଇ, ଆଉ ତ ଜୋସ୍ ସବୁ ବଢ଼ିଆ ଟି? ଓକେ। ଆଜି କ'ଣ ସାଧା ଖାଇବ ନା ଆଇଁଷ ଖାଇବ? ସାଧା ଖାଇବ, ଠିକ୍ ଅଛି। ତ ସମସ୍ତେ ଯାଇଛନ୍ତି, ହାପି ତ ଆସିନାହାନ୍ତି ଏପର୍ଯ୍ୟନ୍ତ, ସେ ଆସିଲେ ତାପରେ ଦେଖାଉଛି। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ବାବାଜୀ ମୁଣ୍ଡିଆରେ। ବର୍ଷା ପାଗଟା ଟିକେ ଆସିଲାଣି, ଘରୁ ବାହାରିଲା ବେଳେ ଏତେ ଖରା ହେଇଥିଲା। ଦେଖିପାରୁଥିବେ ଦୁଇ ଜଣ ଯାକ ବାବାଜୀ ଅଛନ୍ତି। ବାବାଜୀ, ଆପଣଙ୍କ ଘର କୋଉଠି?
ତାଙ୍କର ବୋଲଗଡ଼।
ଆପଣଙ୍କର?
ଆମର ସଦାପୁର।
ସଦାପୁର, ଆମର ବୋଲଗଡ଼।
ହଁ।
କେବେଠୁ ଆସିକି ରହିଲଣି ଏଇଠି?
ମୁଁ ସଦାବେଳେ ଅଛି ଏଠି।
ପିଲାବେଳୁ ଆସିକି ଅଛ?
ତାଙ୍କ ଘର
ନାଇଁ, ତମେ କେବେଠୁ ଆସିକି ଅଛ?
ସିଏ ଆଇଛନ୍ତି 3 ଦିନ ହେଲା।
ଏ 3 ଦିନ ହେଲା ଆଇଛନ୍ତି।
ଆପଣ ଗୋଟେ ଭିଡ଼ିଓ କରନ୍ତୁ, ମୁଁ ଗୋଟେ କଲ୍ କରିବି ଗୋଟେ ଜାଗା।
ପତିଆହାରକୁ।
କ'ଣ କହିବେ କହୁନାହାନ୍ତି?
ପତିଆ ଯୋଉ।
ରହ ଟିକେ।
କ'ଣ କହିବେ କୁହନ୍ତୁ।
କହୁନ ପତିଆହାରକୁ।
ୱାନ୍ ଟୁ, ସେଇଟା ଛାଡ଼ିବେ ଆପଣଙ୍କର କ୍ଲିପ୍ ବି ଛାଡ଼ିବେ।
ହଁ, କୁହନ୍ତୁ।
1 2 3 କରୁନ।
ହଉ, 1 2 3 ଷ୍ଟାର୍ଟ।
ଷ୍ଟାର୍ଟ। ଓ ଆଉ ଖଣ୍ଡମଣ୍ଡଳାକାର ବ୍ୟକ୍ତ ଦେନ ଚରାଚର ତସ୍ମିନ୍ ସେ ଗୁରବେ ନମ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିଭୂଷଣ ଚତୁର୍ଭୁଜ ପରସ ନବଦନ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତେ। ନାରାୟଣ ନମସ୍କୃତ ନରୋ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସ ତତ ଜୟ ମୁଦିରୟତେ। ମୁଖ କରତି ବାଚାଳ ବର୍ଷାରାଣୀ ବାଚାଳ ମୁଖ କରତି ବାଚାଳ ପଙ୍ଗୁଲଙ୍ଗୟତେ ଗିରି ଯତ୍ପୁରା ମହା ବନ୍ଦେ ପରମାନନ୍ଦ ମାଧବ। କୁକୁଡ଼ା ମୁର୍ଗା ଖାଉଛି, ତମେ ଟିକେ ରହ, ଖାଇଲା ଖାଇଲା। ନିଗମ କଳ୍ପତରୁ ଗଳ୍ପ।
ତମେ ଆସ।
ରହ ରହ, ଗୀତ ହବ।
ରହିଯାଅ, ହଁ ରହିଯାଅ।
କାଠ ଉଦା।
ରହ, କାଠ ଉଦା ଅନ୍ୟ ଲୋକ ନେବେ।
ହଁ, ଦେଖି।
ରହ ରହ, ଗୀତଟା ଏ ନମଇନ ସିଂହ ଚରଣ ମୋତେ ସତ୍ୟରେ ମର୍ତ୍ତ୍ୟରେ।
ଯେ ଆପଣ ଯୋଉ କୁକୁଡ଼ା ଖାଉଛନ୍ତି, କୁକୁଡ଼ା ମାଂସ?
କୁକୁଡ଼ା ମୁଁ ଖାଉନି, ରାମ ପକ୍ଷୀ ଖାଉଛି।
ଏଇଟା କ'ଣ?
କୁକୁଡ଼ା।
କୁକୁଡ଼ା।
ମାଉଁସ ଖାଇବି, ଆଇଁଷ ଖାଇବି ନାହିଁ। କ୍ଷୀରି ମୁଁ ଖାଇବି, ଖେଚେଡ଼ି ଖାଇବି, ଅରୁଆ ଦେଖିବି ନାହିଁ। ଆମ୍ବ ମୁଁ ଖାଇବି, ଆମ୍ବୁଲ ଖାଇବି, କଇଁଆ ଖାଇବି ନାହିଁ। ଆଉ ଗୋଟେ ଆଇଁଷ ମୁଁ ଛୁଇଁବି ନାହିଁ।
ଆଇଁଷ ବୋଲି ଏଇଟା ଛୁଇଁବିନି।
ଆରେ ଆଇଁଷ ଜୀବ ମାରି।
ହଁ, ରେଡ଼ି ରେଡ଼ି, ହଉ, ଧନ୍ୟବାଦ ଧନ୍ୟବାଦ।
ଧନ୍ୟ।
ଠିକ୍ ଅଛି, ଆମର ଏପଟେ ଦେଖିବାକୁ ଚାଉଳ ଫାଉଳ ଧୁଆ ହେଇକି ଭାତ ବସିଲାଣି। ଇଏ ଆଜିର ରୋଷେଇଆ, ଆସିଷ୍ଟାଣ୍ଟ ରୋଷେଇଆ। ଆଉ ବାବାଜୀ ପୁରା ଟିକେ ନାଲି ପାଣି ଟିକେ ପଡ଼ିବାକୁ, ସିଏ ତାଙ୍କର ଚାଲିଛି ଗୀତ ପୁରା। ଆଉ ଭାଇ, ବର୍ଷାଟା ହେଉଛି, କିନ୍ତୁ କ'ଣ କରିବା?
ବର୍ଷା ହଉଛି ବୋଲି ତ ସେଥିପାଇଁ ଘରେ ତ କରାହଉଛି, ନହେଲେ ତ ଆମର ସେ ଜାଗା ଦେଖ, ସେଇଠି ହିଁ ହେଇଥାନ୍ତା, ସେ ଜଙ୍ଗଲ ଭିତରେ।
ଓହୋ, ଆରେ ସେଫେଷ୍ଟ ପ୍ଲେସ୍ ଏଇଟା ପୁରା ନାଇଁ କି? ପାଣିର ଟିକେ ଅସୁବିଧା ରହିଛି ଆଉ ହେଲେ ବି ଆମର ଜାର ଆସିଛି, ପାଣି ବି ଆସିବ। ଠିକ୍ ଅଛି, ତ ବ୍ଲଗ୍ ଦେଖୁଥାନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ କ'ଣ କ'ଣ ହେଉଛି। ପିଲା ଆହୁରି ଆସିବାର ଅଛି ଆମର।
ଆଇଁଷିଣିଆ ଜିନିଷଟା।
ହଉ ହଉ, ଚାଲ ବ୍ଲଗ୍ କଣ୍ଟିନ୍ୟୁ କର। ତ ବର୍ତ୍ତମାନ ଏପଟେ ଆମର ଭାତ ପାଣି ବସିଛି ଆଉ ଏପଟେ ଡାଲି ପାଇଁ ବସିଛି। କିନ୍ତୁ ଦେଖିପାରୁଥିବେ ପିଲା କିଛି ଯାଇଛନ୍ତି, କିଛି ଆଇଛନ୍ତି, କିନ୍ତୁ ରୁଦ୍ର ସୁରେଶ ଏପର୍ଯ୍ୟନ୍ତ ଆସିପାରିଲେନି।
ଅଧିକ କଷ୍ଟ ଆମେ ହିଁ କରୁଛୁ।
ଛୁରୀକି ଦେଖନ୍ତୁ କୋଉ ଭାବରେ ଦାଢ଼ କରାଯାଉଛି। ଏ ଛୁରୀରେ ମଣିଷ ମରିବେ ଏଠି।
ମଣିଷ ମାରିକି ଜାଣିନି, କିନ୍ତୁ ତତେ ମାରିଲେ ତୁ ମରିବୁ।
ଏ ମୁଁ କଣ ମଣିଷ ଯାଉନି କି?
ତୁ କୋଉ ମଣିଷରେ ଯାଉଛୁ?
ଆଚ୍ଛା, ହଉ ଭାଇ, ହଉ ଭାଇ, କଥା ପାରି ନେଉଛି ଭାଇ। ଏବେ ତାହେଲେ ଆଜିର ଆଇଟମ୍ କ'ଣ କ'ଣ?
ଭାତ, ଡାଲି, ଚିକେନ, ସାଲାଡ଼, ପାମ୍ପଡ଼, ଛତୁ।
ବଢ଼ିଆ ବଢ଼ିଆ। ଏଟା ତାହେଲେ କାହା କାହା ତରଫରୁ ଆଜି ମିଳୁଛି ଭାଇମାନେ ଜାଣନ୍ତୁ ଆମର ଟିକେ।
ଆରେ ଭାଇ, ବାର୍ଥଡେ ଥିଲା।
ତୋର ଥିଲା, ହଁ, ତାପରେ ରୁଦ୍ରର ଥିଲା, ଆଉ କାହାର?
ତିନି ଜଣ ଥିଲା, ସବୁ ମିଶିକି ଦଉଛୁ ଆଉ।
ଜନକଲ୍ୟାଣ। ହଉ ଭାଇ, ଚାଲୁ, କେତେ ବାଟ କ'ଣ ଚାଲିଛି। ଏବେ ତ ହେଇଗଲାଣି ଆସିକି 2ଟା।
ବୁଲୁ ବୁଲୁ।
କେତେବେଳେ ସରିବ ଦେଖାଯାଉ ଆଉ।
ଏ
ଧନ୍ୟ ତୋ ଚାବିକିରେ, କି ଚାବି ତୋର?
ବିଶ୍ୱଜିତ କାଦିର ଖାନ।
ହାଲାଲ।
ବିଶ୍ୱଜିତ କାଦିର ଖାନ। ହଉ, ପିଆଜ ଛଡ଼ା ଛଡ଼ି ଚାଲିଛି, ଖାଜ କେତେ ବାଟ କ'ଣ ଯାଉଛି ଆଉ।
କିଛି କରୁନୁ।
ଭାଇ କଥା ଫେରେ ନଉଛି ଭାଇ, ଧନ୍ୟ ତ ଚାବିକିରେ।
ଧନ୍ୟ।
ଓକେ ଆଇସ୍, ସେପଟେ ଭୋଜି ଭାତ ଚାଲିଛି, ତ ମୁଁ ଟିକେ ଆସିଛି ଏପଟକୁ ଟିକେ ଭିଉ ଏନ୍ଜୟ କରିବାକୁ। ଆପଣ ବି ଦେଖନ୍ତୁ ଟିକେ ଏପଟେ। ଓଫ୍, ଏ ଯେଉଁ ଉପରେ ବସିକି ଏପଟେ ନଜାରାଟା ଯେଉଁ ଦେଖାଯାଉଛି ପୁରା ଉପରୁ, ପୁରା ମସ୍ତ ସୁନ୍ଦର ଭାବରେ ଯେଉଁ ପବନ ଟିକେ ହେଉଛି ହେଲା, ବ୍ୟୁଟିଫୁଲ୍। ମାନେ ଯେଉଁ ସୁଲସୁଲିଆ ପବନ ଟିକେ ହେଉଛି ଆଉ ଗଛପତ୍ର ଯେଉଁ ସାଉଣ୍ଡ, ଆଉ ଯେଉଁ ମେଘ ଯେଉଁ ଟିକେ ଗଡ଼ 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 ସାଉଣ୍ଡଟା ହେଉଛି, ବର୍ଷାଟା ହେଇଥିଲା ଟିକେ ଏବେ ହେଲା, ବଢ଼ିଆ ମଜା ଲାଗୁଛି ପୁରା। ଭିଉଟା ପୁରା ଅଲଗା ପ୍ରକାର। ଏବେ ତ ଅଗଷ୍ଟ ମାସ ହେଇଗଲା, ଆଉ କେତେ, ଆଉ ସବୁ ତ 2-3 ମାସ ପରେ ପୁରା ଭୋଜି ଭାତର ସବୁ ଆସରା ଖୋଲିଯିବ ପୁରା। ଦେଖିବେ ଏପଟେ ବାବାଜୀ ମୁଣ୍ଡିଆ ସବୁଠି ଯେଉଁ ଯେଉଁ ଜାଗାକୁ ମୁଁ ଯାଇ ସବୁ ଜାଗାରେ ଭୋଜି ଭାତ ହବ, ଷ୍ଟାର୍ଟ ହେଇଯିବ। ତ ନିହାତି ବାବାଜୀ ମୁଣ୍ଡିଆରେ ଆସିକି ଭୋଜି ଭାତ କରନ୍ତୁ। ପାଣି ସୁବିଧା ବଢ଼ିଆ, ସବୁ ସୁବିଧା ଅଛି। ବର୍ଷା ହେଲେ ମଧ୍ୟ ଆପଣଙ୍କୁ ଛାତ ଘର ଅଛି ଆଉ ଛାଇ ମାନେ ଦେଲା ଭଳିଆ ଗଛପତ୍ର ବି ଅଛି। ଆସିକି ଭୋଜି ଭାତ କରନ୍ତୁ, କେମିତି ଲାଗିଲା କୁହନ୍ତୁ କମେଣ୍ଟରେ। ଆଉ ତ ଠିକ୍ ଅଛି, ତ କ'ଣ ଚାଲିଛି ଏପଟେ ତ ଭୋଜି ଭାତ ଚାଲିଛି, ସବୁ ପିଲାମାନେ ଆସିଛନ୍ତି। ତ ବ୍ଲଗ୍ ଏନ୍ଜୟ କରନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆଉ ଚାଲ। ଦେଖିପାରୁଥିବେ ବର୍ତ୍ତମାନ ପିଆଜ କଟା ଚାଲିଛି ଆଉ ହାପି ତାର ଓରିଜିନାଲ ରୂପକୁ ପଳେଇ ଆସିଛି। ହାପି, ଟିକେ ହାଇ କରିଦିଅ। ଆଉ ଲାଜ କରୁଛୁ ହାପି? ଆମ ପାଖରେ ତପୁ ଅଛି। ତପୁ, ଏଟା କୋଉ କଲେଜ ଡ୍ରେସ୍? ସୁନାଖେଳା। ସୁନାଖେଳାରୁ ଆଇଛ?
ଏପଟକୁ ଚାଲ, ଆମେ ଯିବା ଏକ ହବା।
ଏକ ଆଉ ଆମ ଗହଣରେ ଦେଖିପାରୁଥିବେ କିଛି ନୂଆ ବନ୍ଧୁ ଆସିକି ମିଳିତ ହେଇଛନ୍ତି। ଲାଜ କରୁଛୁ ସରଜ, ଟିକେ ହାଇ କରିଦିଏ, କ୍ୟାମେରା କରିନି, ଟିକେ ସ୍ମଲ୍ ହାଇ। ହଁ, ବଢିଆ।
ଅଳସ ଆଖିରେ ନିଦ।
ତ ଦେଖିପାରୁଥିବେ ଏଇଠି ଯେଉଁ ଆମର ଅଛନ୍ତି କୃଷ୍ଣ, ଯେଉଁଠି ଅଛନ୍ତି କୃଷ୍ଣଙ୍କ ମୂର୍ତ୍ତି, ତାଙ୍କ ପଛପଟେ ଗୋଟେ ଶାମୁକା ଅଛି, ଯେଉଁଟାକି ପୁରା ଗଭୀର ଶାମୁକା, ମାନେ ଯେଉଁଠି ପାଣି ପୁରା ମାନେ କେହି ମାନେ ଏଠି କୌଣସି ନଳକୂଅ କି କୌଣସି ପାଣିର ସିଷ୍ଟମ୍ ନାହିଁ, ମାନେ ଟ୍ୟାପ୍ ଫ୍ୟାପ୍, କିନ୍ତୁ ପାଣି ସେଇଠି ଅଛି। ପୁରା ଶାମୁକାଟା ତ ପାଣି ଝରଉଛି ଏଇଠୁ, ପୁରା ଗଭୀର। ଦେଖାଉଛି ଆପଣଙ୍କୁ ଏଇଟା। ଏଠି ମାଛ ହେରିକା ବି ଅଛନ୍ତି। ଉପରୁ ଯେଉଁ ଛାଇଟା ପଡ଼ୁଛି ଜଣା ପଡ଼ୁନଥିବ। ଦେଖନ୍ତୁ ଏଠି ମାଛ ଆଉ ବହୁତ ଗଭୀର ଅଛି ଭିତରକୁ। ଆଉ ତ ଆମର ଭୋଜି ଭାତ ଚାଲିଛି। ରୁହନ୍ତୁ, ଏପଟକୁ ଯାଇକି ଦେଖାଉଛି ଆହୁରି ସୁନ୍ଦର ଭିଉଟେ। ଦେଖନ୍ତୁ, ଏଇଟା ପୁରା ଉପରୁ ଭିଉଟା ଆହୁରି ସୁନ୍ଦର ଲାଗୁଛି। ଯଜ୍ଞ ହେରିକା ହେଉଛି, ଏଠି ବାବାଜୀ ରହୁଛନ୍ତି। ଆଉ ତ ଠିକ୍ ଅଛି, ତଳକୁ ଯିବା, କେତେ ଟଙ୍କା ଭୋଜି ଗଲାଣି ଦେଖିବା ଚାଲ। ତ ବର୍ତ୍ତମାନ ଡାଲି ହେଇସାରିଲାଣି, ଦେଖିପାରୁଥିବେ। ଓ ବ୍ୟୁଟିଫୁଲ୍। ଆରେ ଏଇଟା ପୁରା ମାନେ ସବୁ ଜିନିଷ ଉପଲବ୍ଧ ଅଛି ଭିତରେ ନା? ତ ଭିତରଟା ଟିକେ ଏକ୍ସପ୍ଲୋର କରିଦେବା ଭାଇମାନଙ୍କୁ। ଦେଖିପାରୁଥିବେ ଭିତରେ ଆପଣ ଆସିବେ ଯଦି ବାବାଜୀ ମୁଣ୍ଡିଆ, ଯଦି ହଣ୍ଡା ହାଣ୍ଡି ବି ଆଣିନଥିବେ, ଭିତରେ ହଣ୍ଡା ହାଣ୍ଡି ସୁବିଧା ଅଛି।
ଆଉ ଭିତରେ ଗ୍ୟାସ୍ ମଧ୍ୟ ଅଛି, କିନ୍ତୁ ଖାଲି ଚୁଲା ଧରିକି ଆସିବେ ହେଲା। ଆଉ ଛୁରୀ କଡ଼େଇ ଫଡ଼େଇ, ଫ୍ୟାନ, ଏଠି ମାନେ ରେଷ୍ଟ ନେବାକୁ ଗଦି ଫଦି ସବୁ ଆଭେଲେବୁଲ୍ ଅଛି। ମାନେ ଭୋଜି ପାଇଁ ଦେଖିପାରୁଥିବେ ପୁରା ଅଲଗା ପ୍ରକାର ଜାଗା। ବାହାରେ ଦେଖିପାରୁଥିବେ ଭିଉ କେମିତି ଆସୁଛି ହେଲା। ସବୁ ଭୋଜି ଭାତ ହେବା ପାଇଁ ସବୁ ପିଣ୍ଡି ଗୋଟେ ଗୋଟେ ହେଇଯାଇଛି। ଆଉ ଘରରେ ମଧ୍ୟ ବ୍ୟବସ୍ଥା ଅଛି, ଯଦି ମାନେ ସ୍ତ୍ରୀ ଲେଡ଼ିସ୍ ମାନେ ଆସିବେ ତ ଏ ଭିତରେ ବସା ଉଠା କରି ଚାର୍ଜର ସେ ଚାର୍ଜ ଫାର୍ଜ ବସାଇବା ମଧ୍ୟ ସୁବିଧା ଅଛି, ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କରିପାରିବେ, ସବୁ ପ୍ରକାର ସୁବିଧା ଆଭେଲେବୁଲ୍ ଅଛି। ବର୍ତ୍ତମାନ ଆମର ଭାତ ହେଇସାରିଲାଣି, ଚିକେନ୍ ପାଇଁ ସେପଟେ ପିଆଜ ଫିଆଜ ହେରିକା କଷାକଷି ଚାଲିଛି, ଆଉ ଡାଲି ବି ମଧ୍ୟ ହେଇସାରିଲାଣି। ତ ଖାଲି ଛତୁଟା ହେବ, ଆଉ ଯାହା ନର୍ମାଲ ପାମ୍ପଡ଼ ଫାମ୍ପଡ଼ ସାଲାଡ଼ ଅଛି ହେବ। ଆଉ ଆଜିର ଆମର ମୁଖ୍ୟ ରୋଷେଇଆ ତ ହାପି ଆଉ ବିଶ୍ୱଜିତ। ଆଉ ବିଶ୍ୱଜିତ କ'ଣ ପଇସା ପତ୍ର ଦିଆହବ କି?
ବିଶ୍ୱଜିତ କି?
ହଁ।
ଟଙ୍କା 150 ଦେଲେ ବାହାଘର।
ହଉ, କିଛି କଥା ନାହିଁ। ପୁରା ଲୁକ୍ଟା ଦେଖ ଭାଇ, ପୁରା ଗାମୁଛା ପକେଇକି। ଓ ଭାଇ, ଭଲ ସବୁ ଭାଇ। Like, comment, share, subscribe. Thanks, thanks. ଆଉ ସେପଟେ ବି ବାବୁ କୁଆ ଯାଇଥିଲୁ ପୁଅ?
ରୁଦ୍ର ସବୁ ଭିଡିଓ କରୁଛି, କଥା ଭିଡିଓ ହେଲା।
ଭାଇ, ମାନେ କ'ଣ ଏଇଟା କହୁଛ? ରିପୋର୍ଟ ମାରିଦବ। ହଁ, କୁହନ୍ତୁ ଭାଇ, ନିହାତି ଆପଣ ଯାହା କହିବେ।
ଆମେ ତ ଜାଣିଛେ ସମସ୍ତେ ଯେ ହତାଶିଆ ୟୁଟ୍ୟୁବ ଚ୍ୟାନେଲ ଅଛି।
ହଁ ଭାଇ।
ତ କିନ୍ତୁ ଲୋକଟା
କିନ୍ତୁ ନୁହଁ, ବଟ୍।
ବଟ୍ ଲୋକଟା ଟିକେ ଦୋଷ ରହୁଛି, କିନ୍ତୁ ଲୋକଟା ଭଲ ଲୋକଟେ।
ଆଜ୍ଞା।
ହାଲକା ଦୋଷ ରହୁଛି। ଆମେ ସମସ୍ତେ ଏଇଠି ହେଲା, ସେଠି ମୁଣ୍ଡିଆ କଡ଼କୁ କଣ ପାଇଁ ଯାଉଛନ୍ତି, ତାଙ୍କୁ ଟିକେ କୋଶ୍ଚିନ୍ କରିବେ କମେଣ୍ଟ।
ଭିଡ଼ିଓ ମୁଁ ପକେଇଛି ମୁଣ୍ଡିଆ କାଡୁ କ'ଣ ପାଇଁ ଯାଇଥିଲି, ପୁରା ଭିଉ ଏନ୍ଜୟ ପାଇଁ।
ଆଚ୍ଛା।
ସୋମୁ, ତୋର ଏଇଠି ଅବଦାନ କ'ଣ ଅଛି?
କମେଣ୍ଟରେ ଟିକେ କୋଶ୍ଚିନ୍ ମାର୍କ ରହିବ।
कौन है ये लोग? कहां से आते हैं ये?
ଦେଖିପାରୁଥିବେ, ବର୍ତ୍ତମାନ ଚିକେନ ହେଇ ଆସିଲାଣି। ସେ ମସଲା ତା ବଦଳରେ ତେଲ ହରା ଦେଇ ଦେଇଛି ଦେଖିବାକୁ।
मजा आ गया भाई, मजा आ गया।
ରେଡ଼ି। ବର୍ତ୍ତମାନ ଚିକେନ ପଡୁଛି, ଆଉ ଏପଟେ ଆମର ଡାଲି ତ ହେଇଯାଇଛି, ଏପଟେ ଛତୁ ବି ହେଇଯାଇଛି, ଦେଖାଉଛି। ହଁ, ପାମ୍ପଡ଼। ଏବେ ଏଇଟା କ'ଣ? ଭାତ। ଡାଲିଟା ଟିକେ ଆସିବୁ, ଦେଖିବୁ ଡାଲିଟା ଟିକେ। ରେଡ଼ି। ଆଉ କ'ଣ ହବ? ଖାଲି ସାଲଡ଼। ସାଲଡ଼ ପାଇଁ ଏପଟେ କଟାକଟି ଚାଲିଛି, ସାଲଡ଼ ବି କଟା ହଉଛି। ଲାଜ କରୁଛୁ ପୁଅ? ହଉ, ଦେଖିପାରୁଥିବେ ଏପଟେ ଗୋଟେ ଦୂରରେ ସେଠି ଭୋକରେ ଶୋଇ ପଡ଼ିଲାଣି ହାଡ଼େ। ତ ଟିକେ ସମୟ ସବୁ ହେଇଯିବ ଆଉ। ତ ବ୍ଲଗ୍ କଣ୍ଟିନ୍ୟୁ କରିଥାନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ। ଆଉ welcome, welcome Ranjan ଭାଇ, welcome. ତାଳି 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 ତାଳି। ଭାଇ, ଆପଣ ପୁରା ଭୋଜି ସରିଲା ପରେ ଆସିକି ପହଞ୍ଚିଲେ।
ଖଲି ଠୁଙ୍ଗାଟା ଛାଡ଼ି ଦେଇକି ଆଇଥିଲେ ତ ଧରିକି ଆଇଥିଲେ।
ଓହୋ, ଦେଖି ଏଟା ଆପଣଙ୍କ ତରଫରୁ, ମାନେ ପୁରା ଭୋଜି ସରିଲା ପରେ ତୁ ଆଇଛୁ। ତ କେସ୍ ବର୍ତ୍ତମାନ ଦେଖିପାରୁଥିବେ ଭୋଜି ସରିଲାଣି, ଆଉ ଆମ ପିଲା ସମସ୍ତେ। ତମେ ଲାଷ୍ଟକୁ ଆସିକି ଏଇଠି ସାର୍ ହଉଛ। ଆଉ ଏଇଠି ଚିକେନଟା
ବାହାର କର ପୁରା।
Ready ready. ହଉ ହଉ, ବୋଲ ଆନନ୍ଦ ଏକବାର। ଆରେ ଆରେ, ଏଇ ପାଣିରେ ତୁ କୁଳି ଗୁଚା କରୁଛୁ? ଆଁ ହଉ, ଏ ବର୍ତ୍ତମାନ ମହାପ୍ରଭୁଙ୍କୁ ଖାଇବାକୁ ଦିଆ ହେବାକୁ ଯାଉଛି ଏପଟେ। ତ କେମିତି କ'ଣ ଦେଇକି ଆସୁ, ତାପରେ ଖିଆ ପିଆ ହବ। ଆଉ ବର୍ତ୍ତମାନ ଆମର ସବୁ ଆଇଟମ୍ ପଳେଇ ଆସିଛି, ଆଉ କିଛି ଆଇଁଷ ଖାଇବା ଲୋକ ଉପରେ ବସିଛନ୍ତି ସବୁ। ରଞ୍ଜନ ଲାଷ୍ଟକୁ ଆସିକି ସାଲଡ଼ ବାଣ୍ଟୁଛି। ତାର ଖାଇବ କ'ଣ, ଆର ତାର ଦେଖୁଛି ବସିକି। ହଁ, ସରୋଜ, କେମିତି ହେଇଛି ଛତୁଟା? କେମିତି ହେଇଛି କହ, କେମିତି ହେଇଛି କହ। ନା ରେଡି।
ଆରେ ବାପରେ।
ତ ଓକେ, ବର୍ତ୍ତମାନ ଆମର ଖାଇବା ପିଇବା ଖତମ।
ଏଠି ସାଧା ପିଲା ଆମର ଲାଷ୍ଟକୁ ଖାଉଛନ୍ତି। ଭାଇ ଖାଇବା ବହୁତ ମସ୍ତ ହେଇଛି, ବହୁତ ବଢିଆ ହେଇଛି। ହଁ, ଇଏ ରୋଷେଇଆ ତ ସମସ୍ତେ ଫାଷ୍ଟରୁ ଦେଖିଛନ୍ତି ଆଉ କ'ଣ ଭାଇ ଆମର। ଆଉ ଭାଇ ଓକେ, ଆସିଷ୍ଟାଣ୍ଟ ରୋଷେଇଆ।
ଏକଦମ ଏକଦମ।
ଏକଦମ ମସ୍ତ ଭାଇ, ସତରେ ବଢିଆ ହେଇଛି, ଟେଷ୍ଟଟା ବଢିଆ ଅଛି। ସରୋଜ।
ଆରେ ନାଇଁ, ଦେଖ, ଏଇଠି ଆମେ ଖାଉଛୁ, ଏଇଠି ମୋ ଭାଇ ବନ୍ଧୁଗଣ ଖାଉଛନ୍ତି।
ହଁ, ଠିକ। ଆଉ ସତପୁ ଖାଇବା ଠିକ ଅଛି?
ଖାଇବୁ କି?
ହଉ, ସରୋଜ ଖାଇସାରିକି ସମସ୍ତଙ୍କୁ ବର୍ତ୍ତମାନ ତା କର୍ତ୍ତବ୍ୟ କରୁଛି, ଭୋଜି ବାଣ୍ଟୁଛି। ରଞ୍ଜନ ରେଡି? ଠିକ ସରକାର ଠିକ ଅଛି, ଚାଲ ଖାଇ ପିଇ ସାରନ୍ତୁ, ଦେଖିବା କ'ଣ ହଉଛି ତାପରେ ଆଉ। ତ କେସ୍ ବର୍ତ୍ତମାନ ଭୋଜି ଭାତ ସାରିକି ଆସିକି ବର୍ତ୍ତମାନ ଘରେ ପୁରା। ଆଉ ଖାଇସାରିଲା ପରେ ତ ବାସନ ଫାସନ ଟିକେ ମଜାମଜି ହେଲା, ତ ହେରା ଭିଡ଼ିଓ କରିନି। ତ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଥିଲା, ତ ସାମାନ ହେରିକା ଯାହାଠୁ ଆଣିଥିଲୁ ତ ସେଇଠି ଦେଲୁ, ତ ହିସାବ ପତ୍ର ହେଇକି ବର୍ତ୍ତମାନ ଆସିକି ଘରେ। ତ ଭାଇ ପୁରା ଟାୟାର୍ଡ଼ ଆଉ ପୁରା ବର୍ତ୍ତମାନ ସୁନ୍ଦର ଭାବରେ ଗୋଟେ ଗାଧୁଆଟା ହବ, ତାପରେ ଭିଡ଼ିଓ ଏଡ଼ିଟିଂ ହବ। ଆଉ ତ ଗାଇସ୍, ଆଜିର ବ୍ଲଗ୍ ଏତିକି। ତ ମୋ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଦେଖା ହେବା ନୂଆ ବ୍ଲଗ୍ରେ, ସେଇ ପର୍ଯ୍ୟନ୍ତ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଶ୍ରୀରାମ।